ଯାଦୁଗରୀରେ ହାତର ସ୍ପର୍ଶରେ ଜୀବନ୍ତ ହୋଇଉଠେ ପଥର। ତାଙ୍କ ନିହାଣ ମୁନ ସ୍ପର୍ଶରେ ଅସୁନ୍ଦର ପଥର ପାଲଟିଯାଏ ସୁନ୍ଦର ପ୍ରତିମୂର୍ତ୍ତି। ଜୀବନ୍ତ ଦିଶେ ନିର୍ଜୀବ ପଥର ଖଣ୍ଡ। ତାଙ୍କର ଜୀବନ୍ତ କଳାକୃତି ଦେଖି ଲୋକେ ଆଶ୍ଚର୍ଯ୍ୟ ସହ ଆନନ୍ଦିତ ହୁଅନ୍ତି। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ହେଉ କି ବିଦେଶରେ, ସବୁଠି ଝଲସିଛି ତାଙ୍କ ସ୍ଥାପତ୍ୟ କଳାର ଛାପ। ଓଡ଼ିଆ ଶିଳ୍ପୀ କେତେ ନିଖୁଣ କୃତି ତିଆରି କରିପାରନ୍ତି, ତାହା ଦେଶ ବିଦେଶରେ ପ୍ରମାଣିତ କରି ଦେଖାଇଛନ୍ତି ବିଶିଷ୍ଟ ସ୍ଥାପତ୍ୟ ଶିଳ୍ପୀଗୁରୁ ପଦ୍ମଶ୍ରୀ ପ୍ରଭାକର ମହାରଣା। 1975 ମସିହାରୁ ପାରମ୍ପରିକ ସ୍ଥାପତ୍ୟ କଳାରେ ନିଜ ଉତ୍ସର୍ଗ କରିଥିବା ଶ୍ରୀ ମହାରଣା ଦେଶ ବିଦେଶରୁ ଅନେକ ଜାତୀୟ ଓ ଆନ୍ତର୍ଜାତୀୟ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଏତେ ସମ୍ମାନ ପରେ ବି ଆଜି ବି ନିଜ ନିହାଣ ଓ ପଥର ପାଖରୁ କେବେ ଅଲଗା କରିପାରିନାହାନ୍ତି। ଯାହା ଦିନେ ପେସା ଥିଲା, ଆଜି ନିଶାରେ ପରିଣତ ହୋଇଛି।
ଓନ୍ଲି ପଦ୍ମଶ୍ରୀ ପ୍ରଭାକର ମହାରଣା, ସ୍ଥାପତ୍ୟ ଶିଳ୍ପୀ। ମୋର ପରମ୍ପରା ଇଏ ଯେଉଁ ପଥର ସ୍ଥାପତ୍ୟ କଳା, ମୋ ପରମ୍ପରା କଳା। ଯେବେକି କୋଣାର୍କ ମନ୍ଦିର, ପୁରୀ ମନ୍ଦିର ତିଆରି ହେଇଥିଲା, ଆମର ପିତୃପୁରୁଷ କରି ଆସିଥିଲେ। କିନ୍ତୁ ମୁଁ 1975 ମସିହାରେ ଏ କାର୍ଯ୍ୟ ଆରମ୍ଭ କରିଥିଲି ଷ୍ଟେଟ୍ ହ୍ୟାଣ୍ଡିକ୍ରାଫ୍ଟ ଟ୍ରେନିଂ ସେଣ୍ଟରରେ। କିନ୍ତୁ ସମ୍ମାନ ମୋର 1987 ମସିହାରୁ ଆରମ୍ଭ ହୋଇଥିଲା। ଜାନକୀ ବଲ୍ଲଭ ପଟ୍ଟନାୟକ ଷ୍ଟେଟ୍ ଆୱାର୍ଡ଼ ଦେଇଥିଲେ ଏବଂ 92ରେ ଶଙ୍କର ଦୟାଳ ଶର୍ମା ନ୍ୟାସନାଲ୍ ଆୱାର୍ଡ଼ ଦେଇଥିଲେ। 2015ରେ ଆମର ଇଏ ହେଉଛନ୍ତି ପ୍ରଣବ ମୁଖାର୍ଜୀ, ସିଏ ଶିଳ୍ପୀଗୁରୁ ଦେଇଥିଲେ। ଆଉ 18ରେ ମୋତେ ପଦ୍ମଶ୍ରୀ ମିଳିଲା। ବିଦେଶରୁ ମୋତେ ଅନେକ ସାର୍ଟିଫିକେଟ୍ ମିଳିଛି। 14-15ଟା ଦେଶ ମୁଁ ବୁଲିକିରି କାମ କରିଛି। ଦେଶ ବିଦେଶରେ ବି ମନ୍ଦିର ତିଆରି ହେଇଛି। ଆମକୁ ପଥର ଦେଖିଲେ ନିଦ ଲାଗେନି। ଯେଉଁ ସମ୍ମାନ କେତେ ମିଳିଲେ ଏତିକି ଖୁସି ନ ଲାଗେ, କାମ କଲେ ଆମକୁ ବେଶୀ ଖୁସି ଲାଗେ। କିନ୍ତୁ ଅନ୍ୟ କିଏ ଅଛନ୍ତି, ସମ୍ମାନ ପାଇଲେ ସେ କାମ ଛାଡ଼ି ଦିଅନ୍ତି, କିନ୍ତୁ ମୋତେ ଯେତେ ସମ୍ମାନ ମିଳୁଛି, ଆଉ ତ ବୋଧେ ଭାରତବର୍ଷରେ ପଦ୍ମ ବିଭୂଷଣ ଆଉ ଅଲଗା ଯାହା ଛାଡ଼ିକି ରହିଲା କହିପାରିବିନି। ତେଣୁ ହେଲେ ଅନ୍ୟାନ୍ୟ ସବୁ କିଛି ମିଳିସାରିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ହେଲାଣି ମୁଁ କାମକୁ ଛାଡ଼ିପାରେନି କି ମୋ ହତିଆରକୁ ଛାଡ଼ିପାରେନି। ଆଉ ରାତିରେ ଆଜି ପର୍ଯ୍ୟନ୍ତ ମୁଁ ସ୍ୱପ୍ନ ଦେଖୁଛି ଆଉ ନୂଆ ନୂଆ ଜିନିଷ ସୃଷ୍ଟି କରୁଛି। ଆଜିକାଲି ନୂତନ ପିଢ଼ିକି ମୁଁ ଏତିକି ଅନୁରୋଧ କରି କହିବି ଯେ ତାଙ୍କର ସିଏ ଆମରି ଭଳି କାର୍ଯ୍ୟ କରନ୍ତୁ, ନାଁ କରନ୍ତୁ, ଓଡ଼ିଶା ପାଇଁ, ରାଜ୍ୟ ପାଇଁ ସମ୍ମାନ ଆଣନ୍ତୁ। ସୋରୁମ୍ରେ ଭେରାଇଟି କଥା ଯେଉଁ କହିଲେ, ସେ ଭେରାଇଟି ତ କ'ଣ ଖୋଜିଲେ କ'ଣ ପାଇବେନି, ସବୁ ପ୍ରକାର ରହିଛି। ଯେତେବେଳେ ଯେଉଁଟା, ଆଉ ଗୋଟେ କଥା, ଯେତେବେଳେ ଯେଉଁଟା ଆମକୁ ମିଳୁଛି, ମନ ଭିତରେ ଯେଉଁଟା ହେଉଛି, ରାତିରେ ସ୍ୱପ୍ନ ଦେଖିଲା ବେଳେ ସ୍ୱପ୍ନ ତା ପରଦିନ ହେଉଛି। ଏବେ ଯେଉଁଗୁଡ଼ା ହେଉଛି ସେଗୁଡ଼ା ସବୁ ନିଶାରେ। ଆଗରୁ ପେସା କିଛି ଥିଲା, ଏବେ ଆଉ ପେସା ନାହିଁ, ସବୁଗୁଡ଼ା ନିଶାରେ ହେଉଛି। ଆଜି ତ ମୋତେ ଧରନ୍ତୁ ଯେଉଁ ଆମର ଉତ୍କଳ ନାଇଁ, ଏଇଟା ଉତ୍କଳ ପ୍ରତିଭା ରତ୍ନ ସମ୍ମାନ ଯେଉଁ ଦେଲେ, ମୁଁ ଧରନ୍ତୁ 2ଟାରେ ଆସିଲି, ମୁଁ 2ଟାରେ ଆସିଲି ତ ଫେର 3ଟାରେ ମୋର ନିଜ କର୍ମରେ ଲାଗିପଡ଼େ। କାହିଁକିନା ମୋତେ ମୋ ନିଶା ଛାଡ଼ୁନି ଯେ ମୁଁ କାମଟା ଅଧା କରିଥିଲି, ସକାଳେ କରିକି ଯାଇଥିଲି, ସେଇଟା କେମିତି କରିବି, ଆଉ ଗୋଟେ କ'ଣ କରିବି, ଏଇସବୁ ଜିନିଷ ହେଉଛି। ମୁଁ ନୂଆ ନୂଆ ଜିନିଷ ସୃଷ୍ଟି କରିବା ପାଇଁ ସବୁବେଳେ ବ୍ୟଗ୍ର। ଆମର ଇଏ ଶିକ୍ଷା ହେଲା ଆମର ପରମ୍ପରାକୁ ବଞ୍ଚେଇ ରଖିବା। ଆମର ଏଇଟା ଟ୍ରାଡ଼ିସନାଲ୍ ଆର୍ଟ କୁହାହେଉଛି, ଯେଉଁ ପରମ୍ପରା, ମନ୍ଦିର, ମୂର୍ତ୍ତି, ଏସବୁ ପରମ୍ପରାକୁ ଆମେ ରଖୁଛୁ। ଆମର ଯେଉଁ 95% ପରମ୍ପରା ଜିନିଷ ହେଉଛି, ଅନ୍ୟ ଜିନିଷ ଯାହା ଅର୍ଡ଼ର ଆସିବ ଆମେ ନିଶ୍ଚୟ କରୁଛୁ, ସବୁଗୁଡ଼ାକ ପ୍ରତିମୂର୍ତ୍ତି ବି ତିଆରି କରୁଛୁ, କିନ୍ତୁ ପରମ୍ପରା ହେଲା, ତେଣୁକରି ଆମେ ପରମ୍ପରାକୁ ରଖିକିରି ଚଳୁଛୁ। କିନ୍ତୁ ଦୁଃଖର ବିଷୟ ଯେ ଆମର ଏତେ କାର୍ଯ୍ୟ ହେଇଥିଲା, ଆମେ ଆଜି ଯାହା ସକାଶେ ପରିଚିତ ଆଜି ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳ। କିନ୍ତୁ ସେ ଯେଉଁ ସମୟରେ ରାଜା ମହାରାଜା କରିଥିଲେ, ତାପରେ ମୋଗଲ ଆସିଲେ, ଇଂରେଜ ଆସିଲେ, ଇଏ ମନ୍ଦିର, ମୂର୍ତ୍ତି, ଶିଳ୍ପୀ ଲୋପ ପାଇଲା ଭଳିଆ ହେଇଗଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଗାଁର ଶିଳ୍ପୀ, ଗାଁର କାଠ, ଗାଁର ଗରାଖ ହୋଇ ରହିଯାଇଥିଲେ। 1960 ମସିହାରେ ଆମର ଷ୍ଟେଟ୍ ହ୍ୟାଣ୍ଡିକ୍ରାଫ୍ଟ ଖୋଲିଲା ପରେ ଆର କିଛି ବାଟ ବାହାରିଲା। ବର୍ତ୍ତମାନ ଆମ କାରିଗର ଯାଇକି ସାରା ବିଶ୍ୱରେ ଆଉ ଦେଶରେ କାମ କରୁଛନ୍ତି, କିନ୍ତୁ ଆମ ରାଜ୍ୟରେ ଆମେ ଗୋଟେ ମନ୍ଦିର, ନୂଆ ମନ୍ଦିର କରିପାରୁନଥାଇ। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମର ଗୋଟେ ଏମିତି ବୁଦ୍ଧଙ୍କର ଜୀବକୁ ନେଇକି ଧଉଳି ପାଦ ଦେଶରେ ବୁଦ୍ଧଙ୍କର ମନ୍ଦିରଟେ ଯଦି ତାଙ୍କ ଜୀବନୀ ଉପରେ କରାଯାଆନ୍ତା, ବୃହତ ମନ୍ଦିର, ଏମିତି ନର୍ମାଲ ନୁହଁ, ବୃହତ ମନ୍ଦିର କରାଯାଆନ୍ତା, ଆମେ ଫେର କୋଣାର୍କ ମନ୍ଦିର କଲା ଭଳିଆ ନାଁ କରିପାରନ୍ତେ। ଭବିଷ୍ୟତରେ ଆମ ପିଢ଼ି ଆହୁରି ଉତ୍ସାହ ହୁଅନ୍ତା କାମ କରିବା ପାଇଁ। ଯେ ପଥରଟେ ପାଇଁ ଆଜି ଛାଡ଼ିକିରି ଯାଉଛନ୍ତି, ଓଡ଼ିଶା ଛାଡ଼ିକିରି ଯାଉଛନ୍ତି ଆମର ପିଲାମାନେ।
ଆମେ କାମଟିଏ କରିହେଲୁ, ଆଉ ଗୋଟେ ବାହାରୁ ଯେତେବେଳେ ଆମ ଅର୍ଡ଼ର ଆସୁଛି, ବିଭିନ୍ନ ପ୍ରକାର ଆସୁଛି, ବହୁତ ଆସୁଛି।
ସରକାରଙ୍କୁ ପ୍ରସ୍ତାବ ରଖିବେ କି ବୁଦ୍ଧ ମନ୍ଦିର ନିର୍ମାଣ ପାଇଁ?
ନିଶ୍ଚୟ, ମୁଁ ତ ଲେଖା ଲେଖି ସବୁ ରଖିଛି, ଦେଇଛି ବି, ଦେବି। କିନ୍ତୁ ସେଇଟା ହେଉଛି ତାଙ୍କର ଡିସିସନ୍, ଯାହା ଯେମିତି କରିବେ।